ଓଡ଼ିଶା ଛାଡ଼ି ଏବେ ବିଦେଶରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ପୁଷ୍ପ ପଣ୍ଡା। ତ 80 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଆସିଛନ୍ତି। ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ପୁଷ୍ପା। ପ୍ରଥମେ ହିରୋଇନ୍ ଭାବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ମା କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାହେଲେ ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅନୁଭା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ପୁଷ୍ପା ପଣ୍ଡାଙ୍କ ଭଳି ତାଙ୍କ ଝିଅ ଅନୁଭା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ସଫଳତା ପାଇନାହାନ୍ତି। ସେ ଅଧିକାଂଶ ସମୟ ଜଜ୍ ଭାବରେ କିଛି ରିଆଲିଟି ଶୋରେ ନଜର ଆସନ୍ତି। ତ ବର୍ତ୍ତମାନ ପୁଷ୍ପା ପଣ୍ଡା ଓ ତାଙ୍କ ଝିଅ ବିଦେଶରେ ରହୁଥିବାର ନଜର ଆସିଛନ୍ତି। ଓଡ଼ିଶା ଛାଡ଼ି ସେମାନେ ବିଦେଶରେ ଚଳୁଥିବାର ଦେଖାଦେଇଛନ୍ତି। ଦୀର୍ଘ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ପୁଷ୍ପା ପଣ୍ଡା। ଆଉ ତାଙ୍କ ଝିଅ ଅନୁଭାଙ୍କୁ ବେଶୀ କାମ ନ ମିଳିବାରୁ ସେମାନେ ବର୍ତ୍ତମାନ ବିଦେଶରେ ରହୁଥିବାର ଶୁଣିବାକୁ ମିଳିଛି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର ଅଭିନୟ କାରଣରୁ ପୁଷ୍ପା ପଣ୍ଡାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ମିଳିଛି। ସାରା ଓଡ଼ିଶାର ଲୋକମାନେ ତାଙ୍କ ଅଭିନୟକୁ ବହୁତ ପସନ୍ଦ କରନ୍ତି ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।